ଯୁଦ୍ଧ ଡରରେ ଇଂଲଣ୍ଡ ବାତିଲ କଲା ମ୍ୟାଚ୍। ରାତି ଅଧିଆ ନେଲା ବଡ଼ ନିଷ୍ପତ୍ତି। ମ୍ୟାଚ୍ ବଡ଼ ନୁହେଁ, ଜୀବନ ବଡ଼। ଜୀବନ ବଞ୍ଚିଥିଲେ ଭବିଷ୍ୟତରେ ମ୍ୟାଚ୍ ଖେଳିବୁ। ଜୀବନ ବିକଳେ ନିଜ ଦେଶକୁ ଫେରିବାକୁ ହେଉଛି ରେଡ୍ଡି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଓ ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଇଂଲଣ୍ଡ କ୍ରିକେଟ ବୋର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଆକ୍ରମଣ ପରେ ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ସହିତ ପ୍ରତିଶୋଧ ନେଇଛି, ଯାହା ସଂଯୁକ୍ତ ଆରବ ଏମିରେଟ୍ସ ସମେତ ସମଗ୍ର ମଧ୍ୟପ୍ରାଚ୍ୟକୁ ପ୍ରଭାବିତ କରିଛି। ଇରାନ ଇସ୍ରାଏଲ ବିବାଦ ଯୋଗୁଁ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଆସିଛି, ଯାହାର ସିଧାସଳଖ ପ୍ରଭାବ ଏବେ କ୍ରିକେଟ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଗଲାଣି। ସୁରକ୍ଷା ଦୃଷ୍ଟିରୁ ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କ ଦଳର ଗସ୍ତକୁ ମଝିରୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ହଁ ଆଜ୍ଞା, ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଥିବା କିଛି ଦଳ ଏପର୍ଯ୍ୟନ୍ତ ଘରକୁ ଫେରିପାରୁନାହାନ୍ତି। ସେପଟେ ଇଂଲଣ୍ଡ କ୍ରିକେଟ ବୋର୍ଡ ଏବେ ୟୁଏଇରୁ ତାର ଦଳକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଇଂଲଣ୍ଡ ଏବଂ ୱେଲ୍ କ୍ରିକେଟ ବୋର୍ଡ ଇଂଲଣ୍ଡ ଲାୟନ୍ସର ୟୁଏଇ ଗସ୍ତକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛି। ଇଂଲଣ୍ଡ ମହିଳା ଦଳ ଆଉ ଆବୁଧାବିରେ ପ୍ରଶିକ୍ଷଣ ଶିବିର କରିବେ ନାହିଁ। ଇଂଲଣ୍ଡ ଲାୟନ୍ସ ଆବୁଧାବିରେ ପାକିସ୍ତାନ ଶାହିନ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖେଳୁଥିଲା। ସିରିଜ୍ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ବାତିଲ ହୋଇଯାଇଛି। ଏବେ ବାକି ତିନୋଟି ମ୍ୟାଚ୍ ମଧ୍ୟ ବାତିଲ କରାଯାଇଛି। ଇସିବି ତୁରନ୍ତ ଖେଳାଳି ଆଉ କର୍ମଚାରୀମାନଙ୍କୁ ୟୁକେକୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ ଆବୁଧାବିରେ ଥିବା ଦଳ ଯାତ୍ରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହା ବିମାନ ବନ୍ଦରରେ ବିମାନ ଚଳାଚଳକୁ ବେଶ୍ ପ୍ରଭାବିତ କରିଛି। ସେପଟେ ମହିଳା ଦଳଙ୍କୁ ନିଜ ଦେଶକୁ ପଠାଇବାକୁ ଇଂଲଣ୍ଡ କ୍ରିକେଟ ବୋର୍ଡ ବ୍ୟବସ୍ଥା କରିଥିବା ବେଳେ ଏବେ ପୁରୁଷ ଦଳଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଆସନ୍ତା 5 ତାରିଖରେ ଟି20 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଇଂଲଣ୍ଡ ସହିତ ଭାରତର ହେବାକୁ ଥିବାବେଳେ ଯଦି ଯୁଦ୍ଧ ଏଭଳି ଭାବରେ ଲାଗି ରୁହେ, ତେବେ ଇଂଲଣ୍ଡର ପୁରୁଷ ଦଳ ବି କଣ ସେଦିନ ଭାରତ ସହ ଟକ୍କର ଦେବ ନା ମଝିରୁ ଏଭଳି ମ୍ୟାଚ୍କୁ ବାତିଲ କରି ନିଜ ଦେଶକୁ ଫେରିଯିବ, ଯାହାକୁ ନେଇ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଲାଣି, ଯାହାକୁ ନେଇ ଆଶା ଆଶଙ୍କା ବଢୁଥିବା ବେଳେ ସେପଟେ ଯୁଦ୍ଧର ପ୍ରଭାବ ଏବେ ଧୀରେ ଧୀରେ ଗୋଟେ ପରେ ଗୋଟେ ଦେଶ ଉପରେ ପଡ଼ିବା ଆରମ୍ଭ ହୋଇଗଲାଣି। ଭାରତ ସରକାର ଭାରତୀୟମାନଙ୍କୁ ଫେରାଇ ଆଣିବା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଥିବା ବେଳେ ସେପଟେ କ୍ରିକେଟରମାନଙ୍କ ଉପରେ ଏହାର ପ୍ରଭାବ କେତେ ପଡୁଛି, ତାକୁ ନେଇ ଚିନ୍ତାରେ ପଡ଼ିଗଲେଣି କ୍ରିକେଟ ପ୍ରେମୀ। ଖବର ମୁତାବିକ, ଇଂଲଣ୍ଡ ଲାୟନ୍ସ ଆବୁଧାବିରେ ପାକିସ୍ତାନ ଶାହିନ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖେଳୁଥିଲା। ସେପଟେ ଇଂଲଣ୍ଡ ମହିଳା ଦଳ ବ୍ରିଟେନରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଜୁନ୍ ଜୁଲାଇରେ ଆବୁଧାବିରେ ଏକ ତାଲିମ ଶିବିର ଆୟୋଜନ କରିବାକୁ ଯୋଜନା କରିଥିଲା। କିନ୍ତୁ ଉପସାଗରୀୟ ଅଞ୍ଚଳରେ ଅଶାନ୍ତି ଯୋଗୁଁ ଇସିବି ଏହି ଶିବିରକୁ ସମ୍ପୂର୍ଣ୍ଣ ବାତିଲ କରିଦେଇଛି। ମହିଳା ଦଳ ତାର ପ୍ରସ୍ତୁତି ଲକ୍ଷ୍ୟ ହାସଲ କରିପାରିବେ ବୋଲି ନିଶ୍ଚିତ କରିବା ପାଇଁ ବୋର୍ଡ ଏକ ନୂତନ ଯୋଜନାରେ କାମ କରିବା ଆରମ୍ଭ କରିଛି। Bureau report, Odisha Bhaskar.